ଯାହାକୁ ଭଣ୍ଡ ବୋଲି ସବୁ ସଜେଇ ଦେଲେ, ସେ ଷଣ୍ଢ ଭଳି ଆମ ପାଖରେ ଜବାବ ଦେଇଛି।
ତ ଭଣ୍ଡ କହିଥିଲେ, ବର୍ତ୍ତମାନ ମାନେ ବାଦ ବିବାଦ ମଧ୍ୟ ଚାଲିଥିଲା, ତାପରେ କ'ଣ ପାଇଁ ଭଲ ପାଇବା ଏତେ ବଢିଲା ସାରଥୀଙ୍କ ପ୍ରତି?
ଆମେ ତ ବହୁତ କିଛି, ଆମେ ତ ଏଠି ଡାକିଲେ ମଧ୍ୟ ସିଏ ସେଠି ଓ କରୁଛି, ଜବାବ ଦେଉଛି। ଆମେ ତାକୁ କେମିତି ଛାଡ଼ିକି ରହିପାରିବୁ? ଆମେ ତ ତା କଥା ତ ଭାବିଲେ ଆଖିରୁ ଲୁହ ବାହାରୁଛି। ତାକୁ ଏଇଠି ଡାକିଲେ, ତା କଥା ଭାବିଲେ, ଚିନ୍ତା କଲେ ଆମର କାର୍ଯ୍ୟ ହେଇଯାଉଛି। ଆଉ ମୁଁ ତ ଗୋଟେ ମୋତେ ତ ଏ ସଂସାର ଯେଉଁ ଚତୁଃପାର୍ଶ୍ୱ ମୋତେ ଅନେଇ ନଥିଲେ, କିନ୍ତୁ ସିଏ ମୋତେ ଅନେଇଥିଲା। ସେଇ ଦୁଃଖ ସମୟରେ ସିଏ ହିଁ ସାଥ ଦେଇଥିଲା।
କ'ଣ ହେଇଥିଲା ଘଟଣା ପୁରା କ'ଣ ଥିଲା?
ଘଟଣା ତ ବହୁତ କିଛି ଅଛି। ମୁଁ ତ ଗୋଟେ କ୍ୟାନ୍ସର ପେସେଣ୍ଟ, ଆଉ ସିଏ ହିଁ ସାଥ ଦେଇଛି ମୋତେ ବହୁତ ବଡ଼ ବିପଦରେ। ଆଉ କିନ୍ତୁ ସେଇଟା ଗୋଟେ ବଡ଼ ଜିନିଷ ନୁହେଁ, କିନ୍ତୁ ତା ପାଇଁ ତା କଥା ଭାବିନେ ଆଖିରୁ ଲୁହ ବୁହେ, କିନ୍ତୁ ତା କଥା ଭାବିଲେ ଚନ୍ଦନ ବାସ୍ନା ହୁଏ। ତା କଥା ଭାବିଲେ ଆମର ସବୁକିଛି କାର୍ଯ୍ୟ ହିଁ ସମସ୍ୟାର ସମାଧାନ ହେଇଯାଏ।
ତ ଗୋଲକୁଣ୍ଡା ହୋଟେଲକୁ ନେଇକି ମଧ୍ୟ ବାଦ ବିବାଦ ଘଟିଥିଲା, ହୋଟେଲ ଭିତରେ ମଧ୍ୟ ଫଟୋ ଭାଇରାଲ ହେଇଥିଲା, ତାପରେ ବି ଏତେ ସାରଥୀଙ୍କୁ ଭଲ ପାଇବାର କାରଣ କ'ଣ ରହିଛି?
ଗୋଲକୁଣ୍ଡା ଆମର ଆମେ ତାକୁ ସିଏ ଯାହା କିଛି ଦେଖେଇଛି, ଯାହା ଜଣେଇଛି, ଆମେ ସେଇ ଗୋଟେ ଜିନିଷରେ ହିଁ ଅଟକି ଯାଇଛୁ। ଆମର ସେ ଗୋଲକୁଣ୍ଡା ହୋଟେଲରେ ଯାହା ଭୁଲ ଦେଖନ୍ତୁ, ଠିକ୍ ଦେଖନ୍ତୁ, ଆମେ ସେ ଜିନିଷ ଆମେ କେବେ ଦେଖିନୁ। ଆମେ ସେଇଟାକୁ ଭଲ ପାଇନୁ, ତାର ସତ୍ୟତାକୁ ଭଲ ପାଇଛୁ।
ସାରଥୀଙ୍କ ପ୍ରତି ଏତେ ଭକ୍ତି କେବେଠୁ ଆରମ୍ଭ ହେଲା?
ଆଉ ସାରଥୀ ମହାପ୍ରଭୁଙ୍କୁ ତ ଜାଣିନଥିଲି, କିନ୍ତୁ 2013 ପାଖରୁ ତାକୁ ଜାଣିଛି।
ଏମିତି କ'ଣ ଘଟଣା ଘଟିଲା ଯୋଉଥିପାଇଁ ଆପଣ ସାରଥୀ ଭଗବାନଙ୍କୁ ଜାଣିବାକୁ ପାଇଲେ?
ଘଟଣା ସମସ୍ୟା, ପରିବାର ତ ସମସ୍ୟା ଅଛି, ଆଉ ସେ ସମସ୍ୟା ଭିତରେ ବି ତା କଥା ଯେତେବେଳେ ହାତ, ତା କଥା ଭାବି ଦେଇକି ହାତ ଟେକି ଦଉ, ସିଏ ମଧ୍ୟ ସେ ସମସ୍ୟାର ସମାଧାନ ହେଇଯାଏ। ଆଉ ବିଶ୍ୱାସ, ସେ ବିଶ୍ୱାସ ତ ବଡ଼ ଜିନିଷ। ଭାବର ଠାକୁର ସେ, ଭକ୍ତିର ଠାକୁର। ହରି ଓଁ। ଓଁ ଶ୍ରୀ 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 ସାରଥୀ ଦେବାୟ ନମଃ।
କ'ଣ ରହିଛି ଏମିତି ଅନୁଭୂତି ଯୋଉଥିପାଇଁ ଆଜି ସାରଥୀ ପ୍ରେମରେ ଆପଣ ପଡୁଛନ୍ତି?
ଅନୁଭୂତି ତ ସରିବନି ତାର କହିଲେ, ବହୁତ କିଛି ଅନୁଭୂତି ଅଛି। କେଉଁଟା ବି ତାର ତ ସେ ଆଦ୍ୟ ନାହିଁ କି ଶେଷ ନାହିଁ। ଆଉ ତା ବିଷୟରେ କ'ଣ ବା କହିକି ଆମେ ସାରିପାରିବୁ?
ଆଉ କ'ଣ ଏମିତି ମନର ଗୋଟେ ଅନୁଭୂତି ଅଛି ଯୋଉଟାକି ଆଜି
ବହୁତ କିଛି ଅନୁଭୂତି ଅଛି। ଅନୁଭୂତି ତ ତାର ସରିବନି, କିନ୍ତୁ ହେଉଛି 2015 ପାଖରୁ କିଛି କହୁଛି, 2015 ପାଖରୁ।